ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ବିଜେପି ପକ୍ଷରୁ ଆଜି ପାଳଲହଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ। ସ୍ଥାନୀୟ ଶରତଚନ୍ଦ୍ର କ୍ଲବଠାରୁ ଶତାଧିକ କର୍ମୀଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଆସି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କେନ୍ଦ୍ର ସରକାର ରାଜ୍ୟକୁ ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗରେ ଆଜି ପାଳଲହଡ଼ା ବ୍ଲକ ବିଜେପି ପକ୍ଷରୁ ବ୍ଲକ୍ ଅଫିସ୍ ଘେରାଉ କରିଥିଲେ। କାର୍ଯ୍ୟାଳୟରେ ବିଡିଓ ଦିଲ୍ଲୀପ କୁମାର ବାଡା ଅନୁପସ୍ଥିତ ଥିବାରୁ ଏବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଶୋକ ମହାନ୍ତିଙ୍କ ସମେତ ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସ, ହରିଜନ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଚନ୍ଦନ ସ୍ୱରାଜ, ଜିଲ୍ଲା ଯୁବ ଉପସଭାପତି ବିକାଶ ନହରା, ବରିଷ୍ଠ ନେତା ପଞ୍ଚାନନ ସାହୁ ଓ ଗୌରବ ପ୍ରଧାନ ଆଦି ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କଲା, 3600 ଘର ପାଲଲହଡ଼ାକୁ ଆସିଛି। ବିଡ଼ିଓଙ୍କ ପାଖରେ ତଥ୍ୟ ନାହିଁ କେତେ ଗରିବ ଲୋକ ପାଇଛନ୍ତି। ଏଥିରୁ ଆମେ ଅନୁଭବ କଲୁ ଯେ ଏମାନେ ଘୋଟାଲା କରିବେ, ଆଗରୁ ଘୋଟାଲା କରିଛନ୍ତି। ଗରିବ ଲୋକଙ୍କର ତଥ୍ୟ ଯଦି ବିଡ଼ିଓଙ୍କ ପାଖରେ ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଘୋଷଣା କଲା, ଯଦି ଗରିବ ଲୋକଙ୍କର ଘର ନ ମିଳେ, ପାଲଲହଡ଼ାରେ ନିଆଁ ଲଗେଇଦେବୁ, ପ୍ରଶାସନକୁ ଅଚଳ କରିବୁ। ଏଠି ଯେଉଁ ଅଫିସରମାନେ ଅଛନ୍ତି, ସିଧାସଳଖ ତାଙ୍କୁ କାନ ଧରିକି ବାହାର କରିଦେବୁ।
ପାଳଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।